ବର୍ତ୍ତମାନ ଯାହା ସ୍ଥିତି ଏବଂ ଗତ ପରିଚାଳନା କମିଟି ବୈଠକର ଯାହା ନିଷ୍ପତ୍ତି, ମୋତେ ଯାହା ଲାଗୁଛି ରଥଯାତ୍ରା ନ କରିକି ଆଉ କୌଣସି ରାସ୍ତା ନାହିଁ ସରକାରଙ୍କ ପାଇଁ। ରଥଯାତ୍ରା କରିବା ପାଇଁ ବାଧ୍ୟ, ଯେହେତୁ ସବୁ ପ୍ରସ୍ତୁତି କାମ ଆଗେଇ ଚାଲିଛି। ଲୋକ ଯାଆନ୍ତୁ ବା ନ ଯାଆନ୍ତୁ, ବର୍ତ୍ତମାନର ପ୍ରସ୍ତୁତି ଅନ୍ତତଃ ପ୍ରମାଣିତ କରୁଛି ରଥଯାତ୍ରା ହେବା ପାଇଁ ବାଧ୍ୟ। ବିଧିବଦ୍ଧ ଘୋଷଣା ରାଜ୍ୟ ସରକାରଙ୍କ ପକ୍ଷରୁ ହେବା ଉଚିତ। ରାଜ୍ୟ ସରକାର କାହିଁ ତାକୁ ବିଳମ୍ବ କରୁଛନ୍ତି ସେ କହିପାରିବେ। ବିଳମ୍ବିତ ହେବା ଉଚିତ ନୁହେଁ। ଅନ୍ୟ କୌଣସି ବିକଳ୍ପ ନାହିଁ ବର୍ତ୍ତମାନ। ବର୍ତ୍ତମାନ ସ୍ଥିତି ଯାହା ହେଇଛି, ରଥଯାତ୍ରା ନ କରିକିରି କୌଣସି ବିକଳ୍ପ ସରକାରଙ୍କ ପାଖରେ ନାହିଁ। ସରକାର ଜାଣି ଶୁଣିକିରି ସବୁବେଳେ ଅଡ଼ୁଆରେ ପଡ଼ନ୍ତି, ଅଡ଼ୁଆରେ ଫସନ୍ତି, ମୁକୁଳିବା ପାଇଁ ବାଟ ପାଆନ୍ତିନି। କାହିଁକି କଥା ସରକାର କରୁଛନ୍ତି ବୁଝିପାରୁନି। ସେ ତ ବହୁତ କଥା। ସରକାର ଗୋଟେ ନୀତିଗତ ରାସ୍ତାରେ ଯାଉନାହାନ୍ତି, ଫଳରେ ସବୁ ଘଟଣାରେ ଅପଦସ୍ଥ ହେଉଛନ୍ତି। ନିଜର ଯାହା ଭିତର ଘଟଣାଟାକୁ ବାହାରେ ସବୁ ଲୋକ ଜାଣିବା ପାଇଁ ସୁବିଧା ପାଉଛନ୍ତି। ସରକାର ଏକ ସ୍ପଷ୍ଟ ନୀତି ଅବଲମ୍ବନ କରୁନାହାନ୍ତି। ଯେହେତୁ ଦୁଇ ତିନି ଜଣ ଅଫିସର ସରକାରଟାକୁ ନିୟନ୍ତ୍ରଣ କରୁଛନ୍ତି, ଅବସ୍ଥା ସରକାର ବାଧ୍ୟ ହୋଇ ଗୋଟାଏ ପରେ ଗୋଟାଏ ଘଟଣାରେ ଅପଦସ୍ଥ ହେଉଛନ୍ତି। ପ୍ରସ୍ତୁତି ବ୍ୟାପକ ଭାବରେ ହେବା ଉଚିତ ମୋ ମତରେ। ସରକାରଙ୍କ ପକ୍ଷରୁ ପ୍ରଶାସନିକ ପ୍ରସ୍ତୁତି, ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତିକୁ ଯୁଦ୍ଧକାଳୀନ ଭିତରେ ସରକାର କରିବା ଆବଶ୍ୟକ। ପ୍ରସ୍ତୁତି ଥରେ ଆରମ୍ଭ ହେଲେ ଆଉ ଦ୍ୱନ୍ଦ୍ୱ ରହିବନି ଲୋକଙ୍କ ମନରେ। ସରକାରଙ୍କ ମନରେ ଦ୍ୱନ୍ଦ୍ୱ ଥାଇପାରେ, ଲୋକଙ୍କ ମନରେ ତ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ସରକାର ତାକୁ ଦୂର କରିବା ଉଚିତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।